ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁରତୁଲି ଗ୍ରାମର କୁମ୍ଭାର ସାହିବାସୀ କେନ୍ଦୁପତ୍ର ତୋଳି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏଥିରେ ଏବେ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ସେମାନଙ୍କ ଅଭିଯୋଗ ଯେ ସେମାନେ ଖରା ତରାରେ ମୁଣ୍ଡ ଝାଳ ତୁଣ୍ଡେ ମାରି ନିଜ ଦେହର ରକ୍ତ ଶୁଖାଇ କେନ୍ଦୁପତ୍ର ତୋଳି ଜୟପୁର କେନ୍ଦୁପତ୍ର ଡିଭିଜନର ବିଷମ କଟକ କେନ୍ଦୁପତ୍ର ରେଞ୍ଜ ଅଧୀନରେ ଥିବା ଶିକରପାଇ ଗୋଦାମକୁ ଯୋଗାଇ ଦିଅନ୍ତି। ଏଥିମଧ୍ୟରେ ବିଷମ କଟକ କେନ୍ଦୁପତ୍ର ରେଞ୍ଜ ଅଞ୍ଚଳରେ ରହିଥିବା ସମସ୍ତ ଗୋଦାମରେ କାର୍ଯ୍ୟରତ କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କର ବ୍ୟାଙ୍କ ଖାତାକୁ କେନ୍ଦୁପତ୍ର ତୋଳିବା ପ୍ରାପ୍ୟ ଅର୍ଥରାଶି ପହଞ୍ଚି ଯାଇଛି। କିନ୍ତୁ ଶିକରପାଇ ଓ ମାଝିଗୁଡ଼ା ଦୁଇ ଗୋଟି ଗୋଦାମ ଅଧୀନରେ ଥିବା କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ପ୍ରାପ୍ୟ ଅର୍ଥରାଶି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଆଉ ଛତା ଚପଲ ନିମନ୍ତେ ଆସୁଥିବା ଟଙ୍କା ମଧ୍ୟ ପହଞ୍ଚି ନାହିଁ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ତେବେ କେନ୍ଦୁପତ୍ର ବିଭାଗୀୟ ଅଧିକାରୀମାନଙ୍କ ବେପାରୁଆ ନୀତି ଯୋଗୁଁ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ କାର୍ଯ୍ୟରତ କେନ୍ଦୁପତ୍ର ତୋଳାଳିମାନଙ୍କ ମୃତ୍ୟୁକାଳୀନ ସହାୟତା ବୀମା ରାଶି ବର୍ଷ ବର୍ଷ ଧରି ପଡ଼ି ରହିଛି, ଯେଉଁ କାରଣରୁ ଶ୍ରମିକମାନେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିବା ସହ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ସ୍ଥାନୀୟ ପୋଡ଼ିରେ ରହିଥିବା ମୁଞ୍ଜି ମୋହନ ନାଚିକାଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ତୋଳା ହେଇଥିଲା ଜୁନ ମାସରେ। ସେ ପତ୍ର ତୋଳାରେ ବହୁତ ପରିଶ୍ରମ କରି ଆଣିଥିଲେ ଖରା ତରା ଯାଇକରି, ଆଉ ଆମକୁ ପଇସା ଏବେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ତେଣୁକରି ମୋତେ ସଭାପତି କରି ଫାଇଦା କ'ଣ ଆଜ୍ଞା? ଆଉ ତେଣୁକରି ଆମକୁ କେନ୍ଦୁପତ୍ର ତୋଳିବା ପଇସା ଆମକୁ ଶୀଘ୍ର ଟିକେ ଛାଡ଼ିଲେ ଆମକୁ ସୁବିଧା ହେଇଥାନ୍ତା। ମାଝିଗୁଡ଼ା ସେକ୍ସନ କ'ଣ ପାଇଁ ଛାଡ଼ି ନାହାନ୍ତି ପଇସା? କ'ଣ ପାଇଁ ଛାଡ଼ି ନାହାନ୍ତି? ସବୁଆଡ଼େ ଛାଡ଼ିଲେଣି, ଆମର ଛାଡ଼ି ନାହାନ୍ତି। ଛତା ମିଳୁନାହିଁ କି ଚପଳ ପଇସା ମଧ୍ୟ ଦେଉନାହାନ୍ତି। ତେଣୁକରି ଆହୁରି ଏବେକୁ ଯେକୌଣସି ଲୋକ ଡେଡ୍ ହେଲେ ମଧ୍ୟ ପଇସା ପତ୍ର ମିଳୁନାହିଁ, ଇନ୍ସୁରାନ୍ସ ମିଳୁନାହିଁ। ଆଉ ତେଣୁକରି ଆମେ ଦାବି କରିବା ପାଇଁ ନିହାତି ଦରକାର ହେଉଛି। କେନ୍ଦୁପତ୍ର ଯଦି ମିଳିଥାନ୍ତା ବୋଲେ ଏ ପଇସା ମିଳିଲେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ ଆଜ୍ଞା।
ହେଉଛି ମୋହନ ନାଚିକା ଆଉ ଗୁରୁତୁଲି ପଡ଼ିର ମୁନ୍ସି। ହେଲେ ଅସୁବିଧା ହେଇକି ଯେ ଏମାନେ ସମସ୍ତେ ମୋର ପ୍ଲକର୍ସ ମାନେ ପଇସା ପାଇନାହାନ୍ତି। ସବୁଆଡ଼େ ପେମେଣ୍ଟ ହେଇଗଲା, ହେଲେ ମାଝିଗୁଡ଼ା ସେକ୍ସନ ଶିଖର ସେକ୍ସନ ପେମେଣ୍ଟ ହେଇନାହିଁ। ସେଥିପାଇଁ ବୋଲେ ଏମାନେ ଆମେ ତ ଗରିବ ଲୋକ, ଆଉ କିଛି ପଇସା ଆମକୁ ପେମେଣ୍ଟ ହେଇ ସବୁଆଡ଼େ ତ ହେଇଗଲା, ଆମକୁ ହେଇଥିଲେ ଆମେ କିଛି ଉପକୃତ ହେଇଥାନ୍ତୁ ନା। କ'ଣ ତମର ଭୁଲ ଭଟକା ହେଉଛି, ସେଥିପାଇଁ ବୋଲିକରି ତମେ ପଇସା ଛାଡ଼ୁନ ବୋଲିକି ମୋତେ ଧରୁଛନ୍ତି। ତ ମୁଁ କହିଲି ନାଇଁ, ଛଡ଼ା ହବ, ସବୁଆଡ଼େ ଛାଡ଼ି ଛାଡ଼ିକି ଆସୁଛି, ପଇସା କ'ଣ ରିଲିଜ୍ ହେଇନାହିଁ, କ'ଣ ହେଇନଥିବ, ଛଡ଼ା ହବ ବୋଇଲି। ତା ବାଦେ ବି ଆପଣମାନଙ୍କୁ ଆଜି ଡକେଇକିରି ସେମାନେ ତାଙ୍କର ଦୁଃଖ ବୁଝ ମାନେ ଜଣାଉଛନ୍ତି। ବୁଝେଇଲି, ନାଇଁ ହେବ, ଛଡ଼ା ହେଇଯିବ, ବ୍ୟସ୍ତ ହୁଅ ନାହିଁ ବୋଇଲି। ଫିର ବି ନାଇଁ, ସେଟା ହେବ ବୋଲୁଛୁ ସେମିତିକା। ସେ ଡେଥ୍ କେସ୍ ବି ନାଇଁ, ହେଇଯିବ ହେଇଯିବ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ଏମିତି କରି ମୋତେ ସକାଳ ସନ୍ଧ୍ୟା, ମୁଁ ଏ ଗାଁର ଲୋକ ତ, ସକାଳ ସନ୍ଧ୍ୟା ମୋତେ ପଚାରିଥାଉଛନ୍ତି ଆଜ୍ଞା। ପଇସା ତ ଆସିବ ଆଜ୍ଞା, ତ କିଛି କ'ଣ ଭୁଲ ଭଟକା ଯୋଗୁଁ କି ନହେଲେ କ'ଣ ପ୍ରୋବ୍ଲେମ୍ ଯୋଗୁଁ ପଇସା ଆଜି ପର୍ଯ୍ୟନ୍ତ ପେମେଣ୍ଟ ହେଇପାରିନାହିଁ।
ଏ ନେଇ ଆପଣ କାହାକୁ ଜଣେଇଥିଲେ କି ଆପଣଙ୍କର ଉତ୍ତରାଧିକାରୀ?
ଆଜ୍ଞା, ମୁଁ ଏ ନେଇକିରି ତ ମୁଁ ତ ଉପର ବଡ଼ ଅଫିସରକୁ ତ କହିପାରିବି ନାହିଁ। ମୋଠୁ ଉପର ଲୋକ ହେଉଛନ୍ତି ଚେକର। ଚେକରକୁ ମୁଁ କହିଲି, ଚେକର ଆଜ୍ଞାକୁ ଜଣେଇଥିଲି, ଏମିତି ଲୋକ ମୋତେ ପଚାରୁଛନ୍ତି ବୋଲିକରି।
ସେ କଣ କହିଥିଲେ ଆପଣ?
ଆଉ ଚେକର ବି କହିଥିଲେ, ହଁ ମୁଁ ବୁଝୁଛି ବୋଲି କହିଥିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।